ପରିବହନ ମନ୍ତ୍ରୀ ଟୁକୁନୀ ସାହୁଙ୍କୁ ମାନିବାକୁ ପଡ଼ିବ। ସେ ତାଙ୍କ ଦକ୍ଷତା ଦେଖାଇଦେଲେ। ଯାହା ସିଏମଓ ପାରିଲେନି, ତାହା ଟୁକୁନୀ କରି ଦେଖାଇ ଦେଇଛନ୍ତି। ପୂଜାରେ ବସଯାତ୍ରା ସଂକଟକୁ ଟାଳି ଦେଇଛନ୍ତି। ସିଏମଓ ସହ ଆଲୋଚନାରେ ସହମତ ହେଲେ ନାହିଁ ବସ ମାଲିକ ସଂଘ। ହେଲେ ଟୁକୁନୀ ସଂଘ କର୍ମକର୍ତ୍ତାଙ୍କୁ ଘରକୁ ଡାକି ଏମିତି ପଢ଼ାଇଲେ ଯେ ସେମାନେ ସରକାରଙ୍କ କଥାରେ ରାଜି ହୋଇଗଲେ। ଟୁକୁନୀଙ୍କ ଘରେ ପାଠପଢ଼ା ପରେ ବସ୍ ମାଲିକମାନେ ଧର୍ମଘଟରୁ ଓହରିଗଲେ। ହଁ, ଏହା କିଛି ସମୟ ପାଇଁ ହେଉ ପଛେ ଟୁକୁନୀ ପୂଜା ବେଳର ବସଯାତ୍ରା ସଂକଟକୁ ଟାଳି ଦେଇପାରିଲେ। ବେସରକାରୀ ବସ୍ ଚାଳକ ସଂଘ ଧର୍ମଘଟ ଡାକରା ଦେଲା। ସରକାର ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ କରିବାରୁ ସେମାନଙ୍କର କ୍ଷତି ହେବ ବୋଲି ଦର୍ଶାଇ ଧର୍ମଘଟ ଡାକରା ଦେଲେ। ସେମାନେ ଯାହା ସର୍ତ୍ତ ରଖିଲେ, ତାହା ଜନବିରୋଧୀ ବୋଲି ବି କହିଲେ ଅତ୍ୟୁକ୍ତି ହେବ ନାହିଁ। ରାଜ୍ୟରେ ଘରୋଇ ବସ୍ ସେବାର ସ୍ଥିତି କିଏ ନ ଜାଣେ? ଚଢ଼ା ଦର, ନିମ୍ନମାନର ସେବା, ଆଉ ତାପରେ ଜୋର ଜୁଲୁମ ବି ଚାଲିଥାଏ। ଅବଶ୍ୟ ରାଜ୍ୟ ସରକାର ସବୁ ଜାଣି ବି ଚୁପ୍ ରହନ୍ତି। ନବୀନ ସରକାରଙ୍କର ଅନେକ ନେତାଙ୍କର ବସ୍ ବେପାର ରହିଛି, ତେଣୁ ଲୋକଙ୍କୁ ଶୋଷିତ ହେବାକୁ ସରକାର ଛାଡ଼ି ଦିଅନ୍ତି। ରାଜ୍ୟ ସରକାରଙ୍କ ଭୋଟ ରାଜନୀତି ହେଉ ପଛେ ଲକ୍ଷ୍ମୀ ବସ୍ ଚଳାଇଲେ ଓ ତାହାର ଟିକେଟ ମୂଲ୍ୟ କମ୍ ରହିଛି। ଗାଁଠୁ ସହର ପର୍ଯ୍ୟନ୍ତ ଏହି ବସ୍ ଚଳାଇବାକୁ ସରକାର ଧାର୍ଯ୍ୟ କରିଛନ୍ତି। ଏଭଳି ସ୍ଥିତିରେ ଘରୋଇ ବସ୍ ମାଲିକମାନେ ବିଦ୍ରୋହ ଡାକରା ଦେଇଛନ୍ତି। ହଁ, ରାଜ୍ୟ ସରକାର ଲକ୍ଷ୍ମୀ ଯୋଜନାରେ ଏତେ ବି ବସ୍ କରି ନାହାନ୍ତି ଯେ ବେସରକାରୀ ବସ୍ ସେବାର ବିକଳ୍ପ ଭାବେ ସରକାର ଛିଡ଼ା ହୋଇପାରିବେ। କେବଳ ରାଜନୀତି ପାଇଁ ହୋଇଥିବା ଏହି ଯୋଜନାକୁ ଭଣ୍ଡୁର କରିବା ପାଇଁ ବସ୍ ମାଲିକମାନେ ଚାହିଁଛନ୍ତି। ଉଭୟ ସୁଯୋଗ ଉଣ୍ଡୁଛନ୍ତି। ସରକାର ଭୋଟ ନେବାକୁ ଓ ବସ୍ ମାଲିକମାନେ ଭଡ଼ା ବଢ଼ାଇ ନିଜ ବେପାର ବଢ଼ାଇବା ସୁଯୋଗରେ ଅଛନ୍ତି। ବସ୍ ମାଲିକମାନଙ୍କୁ ଡାକି ସିଏମଓ ପକ୍ଷରୁ ଆଲୋଚନା କରାଗଲା, ମୌଖିକ ପ୍ରତିଶ୍ରୁତି ବି ଦିଆଗଲା। ହେଲେ ସେମାନେ ମାନିଲେ ନାହିଁ। ଲିଖିତ ପ୍ରତିଶ୍ରୁତି ଦାବି କଲେ, ନ ମିଳିବାରୁ ବସ୍ ବନ୍ଦ କରିଦେଲେ। ଏବେ ପାର୍ବଣ ଋତୁ, ତେଣୁ ଜନପରିବହନ ବ୍ୟବସ୍ଥା ଅଟକିଗଲା। ଏହାପରେ ଫିଲ୍ଡକୁ ଆସିଲେ ପରିବହନ ମନ୍ତ୍ରୀ ଟୁକୁନୀ ସାହୁ। ଟୁକୁନୀ ବସ୍ ମାଲିକ ସଂଘକୁ ତାଙ୍କ ସରକାରୀ ବାସଭବନକୁ ଡାକିଲେ। ଘରେ ବସାଇ ବସ୍ ମାଲିକମାନଙ୍କୁ ଏମିତି ପଢ଼ାଇଲେ ଯେ ସେମାନେ ଆଉ ଲିଖିତ ପ୍ରତିଶ୍ରୁତିକୁ ଅପେକ୍ଷା କଲେ ନାହିଁ। ଟୁକୁନୀଙ୍କୁ କଥା ଦେଲେ ଓ ବସ୍ ଚଳାଇଲେ। ହେଲେ 31 ତାରିଖ ପର୍ଯ୍ୟନ୍ତ ସେମାନେ ସରକାରଙ୍କ ଠାରୁ ଦାବି ପୂରଣ ପାଇଁ ଅପେକ୍ଷା କରିବେ, ନହେଲେ ପୁଣି ବସ୍ ବନ୍ଦ କରିବେ ବୋଲି କହିଗଲେ। ସେ ଯାହା ହେଉ, ଟୁକୁନୀ ପାର୍ବଣ ସ୍ଥିତିକୁ ସୁଗମ କରିଦେଲେ। ଦେଖାଯାଉ 31 ପରେ ସରକାର ବସ୍ ମାଲିକଙ୍କ ଦାବି ପୂରଣ କରି ଜନତାଙ୍କୁ ଧୋକା ଦେବେ ନା ଜନତାଙ୍କ ପାଇଁ ବସ୍ ମାଲିକଙ୍କୁ ତାଗିଦ କରି ଚୁପ୍ କରାଇବେ। Bureau report, The Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।